ସୁସ୍ୱାଗତମ ପିଲାମାନେ। ଆମେ ଆଜି ହ୍ୱାଟ୍ସଆପ୍ କାଳାଂଶରେ ଯେଉଁ ଆମ ଅଞ୍ଚଳର ଭୂମିରୂପ ମୁଁ ଅଧା କରିଥିଲି, ହେଲା, ଆଜି ଟିକେ ଯୁକ୍ତାକ୍ଷର ଆଲୋଚନା କରି ଅଭ୍ୟାସ ଆଲୋଚନା କରୁଛି, ମନ ଦେଇକି ଶୁଣ। ବର୍ତ୍ତମାନ ଆମର କ'ଣ ହେଇଛି ନା, ଏ ଯେଉଁ ଆମ ଅଞ୍ଚଳର ଭୂମିରୂପର ତ ହଳନ୍ତ, କ ହଳନ୍ତ, ଅ, ଏଇଟା ହେଲା କ'ଣ? ତ କ। ସେଇଭଳି ତ ହଳନ୍ତ, ପ ହଳନ୍ତ, ଅ କ'ଣ ହେଲା? ତ ପ, ତ ପ ଅ। ସେଇଭଳି ତ ହଳନ୍ତ, ସ ହଳନ୍ତ, ଅ କ'ଣ ହେଲା? ସ। ଏ ତୁମକୁ ଆରଥରକ ଆଳକାଳାଂଶରେ ଏଗୁଡ଼ିକ ଉପରେ ଶବ୍ଦ କହିଥିଲି, ଯେମିତି କ'ଣ କି ଉତ୍କଳିକା, ଉତ୍ସ, ଉତ୍ସବ, ଉତ୍ପତ୍ତି। ଉତ୍ପତ୍ତି ଉଚ୍ଚାରଣ କେମିତି ହେଉଛି ଦେଖ, ଉତ୍ପତ୍ତି ହେଲା, ତ ଆଗ ଆସୁଛି, ତାପରେ ପ ଆସୁଛି, ଉତ୍ପନ୍ନ। ଏଇଭଳି ତୁମେ ଶବ୍ଦ ଗୁଡ଼ିକୁ ଜାଣିଲ। ତାପରେ ମୁଁ ତୁମକୁ ଆଜି ସେଇ ଅଭ୍ୟାସ ଆଲୋଚନା କରୁଛି, ମନ ଦେଇକି ଶୁଣ। କୃଷି ଅଫିସର ପଡ଼ିଆ ଜମିରେ କି କି ଚାଷ କରିବାକୁ ଉତ୍ପଳକୁ ପରାମର୍ଶ ଦେଲେ? କୃଷି ଅଫିସର ପଡ଼ିଆ ଜମିରେ ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଦେବଦାରୁ, ତେନ୍ତୁଳି, ଜାମୁ ହେଲା, ଜାମୁ ଓ ଖଜୁରୀ ଚାଷ କରିବା ପାଇଁ କୃଷି ଅଫିସର ଉତ୍ପଳକୁ ପରାମର୍ଶ ଦେଲେ। ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ? ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ? ପଡ଼ିଆ ଜମିକୁ ଗୋବର ଖତ ପକାଇ ଉର୍ବର କରାଯାଏ। ମନେ ରହିଲା? ପଡ଼ିଆ ଜମିକୁ ଗୋବର ଖତ ପକାଇ ଉର୍ବର କରାଯାଏ। ଆଚ୍ଛା ଦେଖ, ନଦୀ ପାଖ ଜମିରେ କେଉଁ କେଉଁ ଫସଲ ଭଲ ହୁଏ? ନଦୀ ପାଖରେ ରହିଲେ ପାଣିଟା ସବୁବେଳେ ଆମର ପାଖରେ, ପାଣି ସଫିସିଏଣ୍ଟ ପାଇଲେ, ପାଣିର ପ୍ରଚୁର ପରିମାଣର ପାଣି ପାଇଲେ ଆମର ପାଣିର ଅଭାବ ରହିଲାନି। ତେଣୁ ଧାନ, ମୁଗ, ବିରି, ସୋରିଷ ହେଲା, ବାଦାମ ଆଦି ଫସଲ ଭଲ ହୁଏ। ଆମେ କହିବା ତାପରେ ପ୍ରଶ୍ନ କ'ଣ ଅଛି ନା, ପାଞ୍ଚଟି ବଡ଼ ବଡ଼ ଗଛର ନାମ କୁହ। ତୁମେ ଜାଣିଛ କ'ଣ କ'ଣ ବଡ଼ ବଡ଼ ଗଛ? ଆମ୍ବ, ଶାଳ, ବର, ଅଶ୍ୱତ୍ଥ, ପଣସ ଆଦି ପାଞ୍ଚଟି ବଡ଼ ବଡ଼ ଗଛର ନାମ। ଆଚ୍ଛା, ତୁମ ଅଞ୍ଚଳରେ କି ପ୍ରକାର ଭୂମି ଅଛି? ଏଇଟା ମୁଁ କହୁଛି, ତୁମେମାନେ ମନ ଦେଇକି ଶୁଣ, ତାକୁ ତୁମେ ଖାତାରେ ଲେଖିବ। ତୁମ ଅଞ୍ଚଳରେ କି କି ପ୍ରକାର ଭୂମି ଅଛି? ତୁମ ଅଞ୍ଚଳରେ ତୁମେ ଜାଣିନ, ଯେଉଁ ଦେଖିପାରୁଥିବ ତୁମର ସମତଳ ଅଞ୍ଚଳ। ଏ ଅଞ୍ଚଳ ଆମର ହେଉଛି ସମସ୍ତ ଅଞ୍ଚଳ ହେଉଛି ସମତଳ ଅଞ୍ଚଳ। ପାହାଡ଼ିଆ ଅଞ୍ଚଳ ଅଛି, ପାହାଡ଼ିଆ ବିଭିନ୍ନ ପ୍ରକାର ଭୂମି ଅଛି, କେଉଁଠାରେ ଉଠାଣି ଗଡ଼ାଣି ଏଭଳି ମଧ୍ୟ ଭୂମି ରୂପ ରହିଛି। ତେଣୁ ତୁମେ କ'ଣ ଲେଖିବ ନା, ଆମ ଅଞ୍ଚଳ ସମତଳ ଅଞ୍ଚଳ, ଆମ ଅଞ୍ଚଳ ସମତଳ ଅଞ୍ଚଳ, ପାହାଡ଼ିଆ ଓ ପଡ଼ିଆ ଆଦି ବିଭିନ୍ନ ପ୍ରକାରର ଭୂମି ଅଛି। ହେଲା। ତାପରେ ଦେଖ, ତୁମ ଅଞ୍ଚଳର ଜମିରେ କେଉଁ କେଉଁ ଫସଲ କରାଯାଏ? ଜାଣିଛ, ଆମ ଅଞ୍ଚଳର ଜମିରେ ଧାନ, ମୁଗ, ବିରି, ହଳଦୀ ହେଲା, ଚିନାବାଦାମ ଆଦି ଫସଲ କରାଯାଏ। ଏଇଭଳି ଭାବେ ତୁମେ କ'ଣ କରିବ? ପ୍ରଶ୍ନ ଗୁଡ଼ିକର ଉତ୍ତର ସୁନ୍ଦର ଭାବରେ ନିଜ ଖାତାରେ ଲେଖିବ। ଆଉ ତୁମ ଗାଁର ଲୋକମାନେ କେଉଁ କେଉଁ ପଶୁପକ୍ଷୀ ପାଳନ କରନ୍ତି? ତୁମେ ଜାଣିଛ, ଗାଈ, କୁକୁଡ଼ା, ଛେଳି, ପାରା, ଶୁଆ ଆଦି ପକ୍ଷୀ ପାଳନ କରିଥାନ୍ତି। ତୁମ ଅଞ୍ଚଳର ଲୋକମାନେ ଜମିରେ ଭଲ ଫସଲ ପାଇଁ କେଉଁ ସାର ଓ ଖତ ପ୍ରୟୋଗ କରନ୍ତି, ବୁଝାଇ ଲେଖ। ଆମ ଅଞ୍ଚଳର ଲୋକମାନେ ଜମିର ଉନ୍ନତି ପାଇଁ, ଜମିର ଫସଲର ଉନ୍ନତି ପାଇଁ କ'ଣ କରନ୍ତି? ଗୋବର ଖତ, କମ୍ପୋଷ୍ଟ ଖତ ଓ ବିଭିନ୍ନ ପ୍ରକାର ରାସାୟନିକ ସାର ମଧ୍ୟ ପ୍ରୟୋଗ କରିଥାନ୍ତି। ଏଇଭଳି ଭାବେ ତୁମେ 6 ନମ୍ବରଟିକୁ ମୁଁ ବୁଝେଇଦେଲି, ତୁମେ 5 ନମ୍ବରଟିକୁ ବୁଝେଇଲି, 6 ନମ୍ବର ବୁଝେଇଲି। ଆଉ ତାକୁ ତୁମେମାନେ ନିଜ ଖାତାରେ କ'ଣ କରିବ? ସୁନ୍ଦର ଭାବରେ ଗୋଲ ଗୋଲ ଅକ୍ଷର କରି ଲେଖିବ ଆଉ ହସ୍ତାକ୍ଷର ମଧ୍ୟ ଲେଖିବା ଅଭ୍ୟାସ କରିବ। ଧନ୍ୟବାଦ।